ଟିକେ ଦିଅ, ଆସିଲେ ଟିକେ କରିଦିଅ, ଆଗକୁ ଟିକେ ଯାଉ।
ପିଠା କୋଉ ଯାଏଁ ଛଣା ହେଲାଣି? ସେତିକି ଛଣା ହେଇଛି। ହବ ହୁଲୁ।
ପିଠା ଗୁଡ଼ା ଖାଲି ଆଖି ମାରିଲେଣି, କେମିତି କଣ ପୂଜା ଖାଇବି। ମନ ଦୁଃଖ ହଉଛି, କଣ କରିବା, ଆଜି ମା ମଙ୍ଗଳା ପଳେଇଲେ।
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ନମସ୍କାର। Welcome back to my channel. ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଥିବେ। ଆପଣ ଜାଣିଛନ୍ତି, କାଲି ରାତିରେ ଆମେ ସବୁ ଭୋର ଭୋର ଉଠିକି ଫୁଲ ତୋଳିବାକୁ ଯାଇଥିଲୁ। ଆଉ ମୁଁ ଏବେ ଏବେ ଉଠିଲି ଆଉ ଗାଧୋଇ ପାଧୋଇ ରେଡ଼ି ହେଇସାରିଲିଣି। କ'ଣ ଟିକେ ଖାଇଦେଇକି ରୀନା ଦିଅଙ୍କ ଘରକୁ ଯିବି, କାହିଁକିନା ଆଜି ପିହୁର ଲାଷ୍ଟ ଖୁଦୁରୁକୁଣି। ଆଜି ଆମେ ଖୁଦୁରୁକୁଣି ଯେଉଁ ବଢ଼ୁଛି ଆଉ ଓଷା ସରିଲା ପରେ ସେଠୁ ତାପରେ ପାଣିରେ ଯାଇକି ପକାଯିବେ ମା ଖୁଦୁରୁକୁଣି। ତାପରେ ସେଠି ପିହୁ ଯାଇକି ରୀନା ଦେଇ ଘରେ ଅଛି, କ'ଣ କରୁଛି କ'ଣ ନାହିଁ ମୁଁ ତ ଜାଣିନି। ବୋଧେ ସେଠି ଚିତା ଫିତା ପଡ଼ୁଥିବ କି ଫୁଲ ଫୁଲ ଗୁନ୍ଥା ହେଉଥିବ। କ'ଣ ହେଉଛି କ'ଣ ନାହିଁ ମୁଁ ସେଠି ଯାଇକି ଆପଣଙ୍କୁ ଦେଖାଉଛି। ଆପଣ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ।
ଆମର ଆଜି ତ ଲାଷ୍ଟ ପାଳି। ଖୁସି ମା, ଆଜି ଲାଷ୍ଟ ପାଳିଟି, ଆଜି ଲାଷ୍ଟ ପାଳିଟି ଆମର। ଦେଖ କେତେ ସୁନ୍ଦର ଭାବରେ କରିସାରିଲେଣି ଦେଇ। ମୁଁ ଏବେ ଆଇଲି, ମୋ ପାଇଁ ଟିକେ ସିମେଇ କରିଛନ୍ତି, ଖାଇଦେବା ଆଉ ଖାଇଦେଇକି ତାପରେ ଯାହା କରିବା। ଆଉ ଖାଇଦେବା ଏଠି ଦେଇ। ତମେ ଖାଇଲଣି? ଖାଇଛ ତ? ଏ ରେଡି, ଚକୁଳି ଖାଇଛନ୍ତି। ମୁଁ ମୋ ପାଇଁ ଟିକେ ସିମେଇ କରିଦେଇଛନ୍ତି, ଖାଇଦେବା ଆଉ। ଚାଲ ଖୁସି ମା, ଚାଲ ସିମେଇ ଖାଇବା।
ଏଠି ଖୁଦୁରୁକୁଣି ପୂଜା ପାଇଁ ସକାଳୁ ସକାଳୁ ପିହୁର ଆଉ ଖୁସିର ଫୁଲ ତୋଳୁଛନ୍ତି। ଖୁସି।
କହୁନ ଧନ।
କ'ଣ ହବ? ହୁଲୁ କହୁଛି, ହୁଲୁ ହୁଲୁ ହବ।
ପୂଜା ହବ।
ଏ ଜମା ଫୁଲ ତୋଳା ହେଇନି ଏଇ ସକାଳୁ, ଖାଲି ଟଗର।
ସେ ବଡ ପାଛିଆଟା ଦେଲନି ଦେଇ।
ବଡ଼ ପାଛିଆ, ସେ ପାଚିଆ କହୁନି। କାଲି ଯେମିତି କହିଲା ସିଡ଼ି କ'ଣ, ସରି ସିଡ଼ି ଯୋଉ ପାଚିଆକୁ ଟୋକି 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 କ'ଣ କହିଲୁ? ସିଡ଼ା। କି ୱାର୍ଡ ଏବେ ତମର, ମାନିବାକୁ ପଡ଼ିବ।
ଯୋଉ ଦେଶ ଯିବ ସେଇ ଫଳ ଖାଇବ।
ଅଛି, ସବୁ ତୋଳା ହବ।
ମାନେ ମୁଁ ଫାଷ୍ଟ ଟାଇମ୍ ଏଇ କନିଆର ଦେଖିଲି। ମୁଁ କନିଆର ଫୁଲ ଏମିତି ଆମେ ଜାଣି, କନିଆର ଫୁଲ ହଳଦିଆ ମୁଁ ଜାଣେ।
ହୁଁ, ଅଛି ନା, ହଳଦିଆ ଅଛି। ଆଉ ଗୋଟେ କଳା କଲର ବି ଅଛି ଗୋଟେ ବା।
ହଁ, କଳା କନିଆର ମୁଁ ଜାଣେ।
କଳା କଲର, ହଁ।
ହଁ, ସେଇଠୁ କୁହ।
ରେଡି।
ତମେ ଏଇଠୁ କିନି ସେ ଯୋଉ ନୀଳ ଫୁଲ ନୁ ନା, ସେଇଟା ତୁଳ ନିଅ। ସେ ଯୋଉ ନୀଳ ଫୁଲ ଅପରାଜିତା।
ଅପରାଜିତା ଫୁଲ।
ଏଇଟା ନିଅ, ଯାଅ ସେଠି ତୁଳ। ଏପଟେ ଏପଟେ ଯାଅ।
ଏଇପଟେ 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 ଏଇପଟେ, ସେପଟେ ବାଜିବ ଦେଖିକି। ଫୁଲମାଳ ଗୁନ୍ଥା ଗୋଟେ ହେଇଗଲାଣି, ଗୋଟେ ହେଇଛି। ଆଉ ଏଠି ଫୁଲ ଥୁଆ ହେଇଛି ଆହୁରି ଏତିକ। ଆଉ ଇଏ ଫୁଲ ଗୁନ୍ଥା ହେଇସାରିଲା ପରେ କ'ଣ ଗୀତ, ତାର ଗୀତ ଲାଗିକି ସେ ଜାଗା ଦେଖ, ଅଦା ସେଠି ଖୋଳେଇ ଦେଇଛି। ଆଉ ଲାଗିବ କୋଉ ଗୀତ ଲାଗିବ? ଖୁଦୁରୁକୁଣି ଗୀତ, ହଁ ଠିକ ଅଛି। ପିହୁ ହେଇଛି ଆମ ଘରକୁ ଆସିକି ନଡ଼ିଆ କୋରା ଚାଲିଛି। ନଡ଼ିଆ କୋରା ସରିଗଲାଣି, ନଡ଼ିଆ କୋରା ହବ। ଆଉ ଏପଟେ ବୋଉ ବଡ଼ ଘରିକା ପିଠା ଜନ୍ତୁଛନ୍ତି। ସିଆଡ଼େ ନଡ଼ିଆ କୋରା ଆଇଲେ ଏଠି ପଡ଼ିକି ଜନ୍ତା ହବ। ଆଉ ନଡ଼ିଆ କୋରା ଆଇଲେ ଜନ୍ତା ହବ ନା କ'ଣ? କାକେରା ହେଇଗଲାଣି। ହଁ, ଗଢ଼ା ହେଲାଣି। ଚୁଲି ଲାଗିଛି, ଧୂଆଁ ଜୋର ହଉଛି ନା?
ଲିଭିଗଲା ପରା।
କାକେରା ହେଲାଣି। ସେପଟେ ତ ନଡ଼ିଆ କରୁଛି ପିହୁ, ଆସିବ ବୋଧେ। ତାପରେ ସେ କ'ଣ ପୁର ହବ ନା କ'ଣ? ପୁର ହବ ଆଉ। ସରିଗଲା କୋରା, ସରିଗଲା।
ବୋଉ ଖୋଲି ଦେଇଥିଲା।
ଅଦା ମରିଚ ଟିକେ ଛେଚିଦେଲି।
ସେଠୁ ମୁଁ କାଢି ଆଣି
ହୁଁ, ରୀନା ଦିଦି ଦେଇଥିଲେ ସିମେଇ ଖାଇଛି।
ସିମେଇ?
ହୁଁ।
ତୁ ଖାଇନି?
ହଁ, ମୁଁ ବି ଟିକେ ଖାଇଛି। ବର୍ଷା ତ ଏମିତି ଭୟଙ୍କର ହେଲା, ତା ଭିତରେ ପିଠା କୋଉ ଯାଏଁ ହେଇଗଲାଣି। କେଉଁଠି କ'ଣ ଘିଅ କରୁଛନ୍ତି ଦୀପରେ। ଏଠି ଭୋଗ ପାଇଁ ରେଡ଼ି ହେଇଗଲାଣି। ପିଠା କୋଉ ଯାଏଁ ଛଣା ହେଲାଣି? ସେତିକି ଛଣା ହେଇଛି।
ଏତିକି ହେଲା, ଆଉ ଏତିକି ହବ।
ହଁ, ଏ ଭୋଗ।
ଚୁଡ଼ାଟା ବାହାରିନି।
ଆରେ ଚୁଡ଼ାଟା ଆଣିକି ଦିଅ। ବଡ଼ ଆଇଲେ ବା, ବଡ଼ ଆମର ସାଙ୍ଗରେ ଆଇଥାନ୍ତେ, ଯେମିତି ଦେଖିଲେ ଆମେ ଦି ଜଣ, ସେ କହିଲେ ନାଇଁ ଇଏ ଗାଡ଼ିରେ ମୁଁ ଯାଇପାରିବିନି। ପିହୁ।
ରୀନା ଦେଇଙ୍କୁ ଫୋନ୍ କରିଥିଲି, ରୀନା ଦେଇ କହିଲେ ଆସିକି ମୁଁ ମାନେ ପିଠା କରୁଛି, ତମେ ଆସି ସଜାସଜି କର।
ମୋର ସରିଲାଣି ପା, ଚାଲ।
ଆରେ ଇଏ ଶାଢ଼ୀ, ଆମ ଯୋଉ ଘର ଶାଢ଼ୀ ଦିଆ ହେଇଥିଲା, ତାକୁ ପିନ୍ଧିବନି କି?
ସେଟା ପିନ୍ଧିଥାନ୍ତି, ସେଟା କେତେ ଜୋର ବର୍ଷା ହେଇଛି, ପାଟ ଶାଢ଼ୀଟା ନା, ସେ କଣ କହିଲ, ବର୍ଷାରେ ମୁଁ ତାକୁ କ୍ୟାରି କରିପାରିବିନି। ତାପରେ ନଈରେ ଯାଇକି ଠାକୁର ବୁଡ଼ା ହବ, ଓଦା ବି ହବ, ତାକୁ ପୁଣି ୱାଶ କରିବା ପାଇଁ ବର୍ଷା ତ ଲାଗି ରହୁଛି।
ହଁ।
ସେଇଥିପାଇଁ ମୁଁ ସୂତା ଶାଢ଼ୀ ତ ନୂଆଟା ତ ପିନ୍ଧିଦେଲି ଆଉ।
ଭୋଗ ରେଡି ହେଇଯାଇଛି, ପିହୁ ଆଗରେ ଯାଉଛନ୍ତି। ଏ ମାଡ଼ି ଯାଉଛୁ କ'ଣ? ମାଡ଼ି ଯାଉଛୁ
ବାଟ ଦେଖିଛି।
ପିହୁ, ତୁ ଆଜି ଦିନ ଅନୁସାରେ କିଛି ଖାଇନୁ? ହଁ, ସିମେଇ କିଏ ଖାଇଥିଲା? କେଡ଼େ ଗାଣ୍ଡି ଚଲେଇକି କହୁଛି ନାଇଁ ମୁଁ କିଛି ଖାଇନି।
ରୁହ, ଠାକୁର ଦେଖିନାହାନ୍ତି, ତମେ ଗୋଟେ ସବୁ ହାଲା କରୁଛ।
ଠାକୁର ଦେଖିଛନ୍ତି ବା।
ନାଇଁ ବା, ସେତେବେଳେ ଶୋଇଥିଲେ କି ମୁଁ ତ ସକାଳୁ ଉଠି ଖାଇଥିଲି।
ଏ ଶଳା ତା ବାଇଶ
ଧଇଲ ଏଇଟା।
ରେଡି, ତୁ ଦୀପଟା ନେଇ ଥୋଇଦେ।
ଆହୁରି ବା ଫୁଲ ଗୁନ୍ଥା ହଉଛି। କେତା ଗୁନ୍ଥା ହେଇଥିଲା, ପୁଣି କେତା ପୁଣି ଗୁନ୍ଥା ହଉଛି।
ସରି।
କେଇଟା ଗୁନ୍ଥିକି ଯାଇଥିଲା କେଇଟା?
ସେଇ ଲାଷ୍ଟ ମାଳଟା ଠାକୁର ସେ ତପା ହବ। ପୁରୁଷାଣି ଠାକୁର ରଖୁନୁ।
ହେଲା, ଏବେ ସୁନ୍ଦର ହେଲା।
ହଁ, ରେଡି।
ଉଠି ପାରୁନାହାନ୍ତି, ଯାହା ଆଇଛନ୍ତି ତ ଆଉ।
କ'ଣ ହେଇଛି? କାହିଁ କାନ୍ଦୁଛ?
ଚିହ୍ନି ପାରୁନ? ବୋଉଙ୍କ ନାଁ କହିଦେଲ।
ଗୀତା, ଗୀତା।
ନା ବୋଉ ଚିହ୍ନି ପାରିଲ ଏବେ? ହଁ।
ସେ ଟିକେ ତାଙ୍କୁ ଆଉ ଜାଣି ପାରୁନାହାନ୍ତି ନା।
ହଁ, ଦେଖା ହଉଛି, ପାଦ ଗୋଡ଼ ଚାଲୁଛି ମାନେ କିଛି ଜଣା
90 ପରେ ହେଇଗଲାଣି, 90 ପରେ ହେଇଗଲାଣି, 90 ପରେ ହେଇନି, 90 ପରେ ହେଇଗଲାଣି।
ଦୀପ ଗଳି ପଡ଼ିବ, ଅନ୍ଧାର କରିଦେଲେ ଠାକୁରଙ୍କୁ।
କ'ଣ ବା?
ନା, ନିଅ ଭାଇ।
ବବୁଲୁ ପୁରା। ଇଏ ଗୀତା ବୋଉକୁ ଦେଖିଲେ।
ଆଉ କିଏ?
ସେ ଗୀତା ବୋହୂକୁ ଦେଖିଲେ।
ହଁ, କହୁନ କିଏ? ନା, ମୁଁ ମନ ଦୁଃଖ କରିବିନି, କୁହ। ଗେଲରେ କହୁଛ, ସେତିକି ଗେଲରେ ଆଶୀର୍ବାଦ ରଖ, ଆଉ କିଛି ଦରକାର ନାହିଁ, ହେଲା। ମତେ କହିଲେ ମୁଁ ପଳେଇଥାନ୍ତି ତମ ଘରକୁ। ଏଇଠି କଣ ଅଛି?
କାହିଁକି ମତେ ତ ଓଷା କରୁଛି? ନାଇଁ, ମୁଁ ଓଷା କରିବନି।
କରିବନି?
ସେଇଠି ଓଷା କରିବ।
ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ, ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର। ସେ କଥା କହ ହରି କେମନ୍ତେ ହେଲେ ଏତେ ସରି? ରାଣ୍ଡି ବ୍ରାହ୍ମଣୀ ସିନା ଆସି ତାହାକୁ ଶିଖାଇଲା ବସି।
ସାତେ ବସାଇ ଗଜଦନ୍ତ ରଥେ ଘରକୁ ଫେରିଲା ଗୋମତୀ, ଶୂନ୍ୟ ଦେଖିଲା ତାର ପତି।
କେତେ କାମ
ଆସିଣ ପଥ ଓଗାଳିଲା, ସବୁକୁ ଘଉଡ଼ାଇ ଦେଲା। ବିନାଶ ଚିତ୍ତ ରହୁ ନିଶ୍ଚଳେ। ତପୋଇ କଲା ଖୁଦୁରୁକୁଣି, ପାଇଲା ହଜିଥିବା ଘର ମଣି।
ମୁଁ ଯାଏ ପାଖକୁ, ପାଖକୁ ଟିକେ ଦିଅ, ଆଶୀର୍ବାଦ ଟିକେ କରିଦିଅ, ଯେମିତି ଆଗକୁ ଟିକେ ଯାଉ।
ପୁଅଟିଏ ହଉ ନା ଝିଅଟିଏ ହଉ?
ପୁଅ ଝିଅ ହେଲେ ଭଲ।
କଣ ବା, ଝିଅଟା?
ତାଙ୍କର ଝିଅ ନାହିଁ, ପୁଅ ହବ।
ନାଇଁ, ଆମର ଝିଅ ନାହିଁ ଆମ ବଂଶରେ, ଆମର ଗୋଟେ ପୁଅ କିମ୍ବା ଝିଅ ହବ ନା ଆଉ।
ଝିଅ ହେଲେ ଭଲ।
ବୁଝୁଛ କି ନାଇଁ?
ଝିଅ କଣ ଆଜିକାଲି ଝିଅ ବାହାଘର କଷ୍ଟ।
ହଁ ବା।
ନା, ସତ କଥା, ଝିଅ ହେଲେ ଘରକୁ ଲକ୍ଷ୍ମୀ ଆସିବେ।
ହଁ, ଝିଅ ହେଲେ ଭଲ, ବାପାଙ୍କର ଆୟୁଷ ବଢିବ ଆଗକୁ।
ଆଗେ କହୁଥିଲେ ବାପା ମାଙ୍କର ଆୟୁଷ।
ତାକୁ ଚିରିକି ଦେଇଦିଅ।
ଝିଅ ହେଲେ ଘରକୁ ଲକ୍ଷ୍ମୀ ପୁରାଣ ଆସିବ, ଜାଣିଛୁ କଣ?
ନାଇଁ, ମୁଁ ଗୋଟେ ପୋଥି ପଢୁଥିଲି, ଯଦି ଝିଅ ହଉଛି ତମର ମାନେ କେତେ ପୁଣ୍ୟ ସେଟା ହଉଛି।
ଯାହାର ଝିଅ ତାର ଭାରି ପୁଣ୍ୟ।
କିନ୍ତୁ ଲୋକ ସିନା ମନ ଦୁଃଖ କରୁଛନ୍ତି, ସେଟା କିନ୍ତୁ ଭୁଲ କଥା।
ସେଟା ଭୁଲ ଭାବନା। ପାଞ୍ଚଟା ପୁଅ ହେଲେ ତମେ ମାଗିବ, ଥାଳି ଧରିକି ବୁଲିବ, କିନ୍ତୁ ପାଞ୍ଚଟା ଝିଅ ହେଲେ ତମେ ଖାଇବେ ପିନ୍ଧି ପାରିବ।
କଥା ହଉଛି।
ହଁ, କିଏ ବା?
କାହା ଠାକୁର କହିଛନ୍ତି ମଦ ଫଦ ପିଅ, ଡିଜେ ବଜାଅ, ଲାଇଟ୍ ଲଗାଅ, ନେଇକି ଯାଅ।
ବର ଆଗରୁ ଆଗରୁ ବର ଆସେ, ବର ମାନେ ବର ଯାତ୍ରୀ ଭଦ୍ର ଲୋକ, ଅଭଦ୍ର ଲୋକ ମଦ ନ ଖାଇଲେ ବାହାଘର।
ସେଟା ନ ପିଇଲେ ହେଇ ହବନି।
କିଏ ପଳେଇଲା, କିଏ କିଏ ହେଇଗଲା।
ନା, ଗୁରୁବାର ତ ସେ ଗୁରୁବାର ମଙ୍ଗଳବାର ଖାଏନି ଏମିତି।
ସେ ଆଗରୁ ଖାଇଯାଉଥିଲା। ଯେତେବେଳେ ମାଟି ବସିକି ରଖିଛି, ସିଏ ଖାଇଲାନି ବୋଲି ମୁଁ କହିଲି ତୁ ଖାଇଲୁ, ମୁଁ ଖାଇଲିନି ନା ତୁ ଖାଇଲୁ।
ଆଉ ମୁଁ କହିଲି କାହା ବାଜା କାହିଁ ବସିବୁ, ତୁ ଖା ନା। ଧ ଧ, ହାତ ଧ। ଗୋଳଉନୁ, ତା ଗୋଳେଇ ଦିଅ।
ମୋର ହବନି, ମୋର ବଳ ନାହିଁ। ଭୋକ ଲାଗିଲାଣି।
ଗୋଲ କରିଦେଲନି।
ଭୋକ ଲାଗିଲାଣି, ଆଉ ବଳ ନାହିଁ। ପିଠା ଗୁଡା ଖାଲି ଆଖି ମାରିଲେଣି, କେମିତି କଣ ପୂଜା ଖାଇବି।
ଆଖି ମାରିଲେ।
ଠାକୁର
ପିଠା କଣ କହୁଛନ୍ତି?
ଆଖି ମାରୁଛନ୍ତି, କିଛି କହିନାହାନ୍ତି। ଏଇ ଦେଖ, ଶୁଣା ତାକୁ ଟିକେ ଦେଖ।
ଚିନି ପଡୁଛି।
ଧନ, ସେ କଣ ପାଇଁ ଆଇଛି?
ଚିନି ପଡିବା କିଛି ଦରକାର ନଥିଲା। ଏଇ ଯୋଉ ସବୁ ପିଠା ଫିଠା ସବୁ ଫଳ ହବନି, ଭଲ ଲାଗିବ। ନ ହଉ, ଚିନିଟା କଣ ଭଲ ଲାଗିବ? ଚିନି ଦେହ ପାଇଁ ଭଲ? ଠାକୁରଙ୍କ ଦେହକୁ ବି ଖରାପ କରିଦଉଛ।
ସୁଗାର ଫୁଗାର ପକେଇଦେବେ।
ଗୁଡ଼ ଦବା କଥା।
ଠାକୁର ଖାଇବା ଷ୍ଟାର୍ଟ କରିବେ ମାନେ ମଣିଷ ଖାଇଦେବେ।
ଖାଉନାହାନ୍ତି କିଛି, ଖାଲି ଠାକୁର ଲୋକ।
ବରା କରିକି
ଖାଲି ମଣିଷ ଖାଇବେ ବୋଲି ଆଖି।
ହଁ, ସତ କଥା।
ଖାଲି ବାସନ ଦଉଛନ୍ତି।
ଆମ ଲିଙ୍ଗରାଜ ଠାକୁର ଯୋଉ
ଲେଟ୍ କରିଦେଲା ବେଳକୁ ସେ ମଣିଷ ସେ ବାସନ ନେଇଯାଉଛନ୍ତି। ଖାଲି ଯିବୁ ହଲେଇଲା ସେ ଯିବି।
ଦେଖ ଦେଖ ଦେଖ। କଣ?
ଏଇ ଗୋଟାଏ କଥା, ଗୋଟାଏ 99 ମାରିଦେବେ ବସିକି।
ତୁ ଭୋଗ ନ ବାଣ୍ଟିକି ନିଜେ ବସିକି ବାଗ ଖାଇଦେଲ। କଣ ହେଲା, କଣ ହେଲା?
ଠାକୁର ସବୁ ଦଉଛନ୍ତି।
ଭଗବାନ। ସେ ତାର ଅଇଁଠା ମଇଠା କରି ଖାଇଛି।
ନା।
ଆଉ
କିଛି ଅଇଁଠା କରିନି, ମତେ ଦଉଛନ୍ତି, ମୁଁ ଖାଉଛି।
ତୁ ତାକୁ ମୋ ଧରେ ତ ସେ ବସିକି ଖାଉଛି ସେଠି ବସିନି ଆଉ। ତାକୁ ମୋ ଥାଳି କଂସା ଧରେଇ ଦେଇଛ ନା କଣ? ସେ ବସିକି ସବୁ ଚୋବେଇ ଦେବ ସେଠି। ଠାକୁର ବିସର୍ଜନ ହେଲେ ସେ ଯିବେ ନଈକି, ମାନେ ଆମ ଗାଁ ପୋଖରୀକି। ଆଉ ସେଇ ରୋଡ ଉପରେ ଥବ ଟଲି, ଏଇଠୁ ନେଇଯିବା ଆଉ।
ମୁଁ କହୁଛି ସେ ଟେପୁଲ ନେଇ ଆସ। ହଁ, ଟୁଲ ନେଇ ଆସ।
ହଁ, ଆଣ ଆଣ ଆଣ। ତୁ ଯା, ଫୁଲ ନେଇ ଆ, ଫୁଲ ନେଇ ଆ। ର ଖୁସି, ର ର ର। ତୁ ଆଗ ଡ୍ରାଇଭର ଭାଇଙ୍କ ସାଙ୍ଗରେ କଥା ହେଇକି ତୁ ଟଲି ହାତ ମାରେ। ଡ୍ରାଇଭର ଭାଇ ସେଠି ଅଛନ୍ତି।
No touch, no touch.
ସବୁ ଫୁଲ ନେଇ, ସବୁ ଫୁଲ ନେଇ ଯାଇଛୁ। ହଁ, ପଛପଟୁ ରଖ ଏଇଟା।
ହଁ, ଯା, ସମସ୍ତେ ବସିବେ। ଡ୍ରାଇଭର ପାଖରେ ପୁଣି ହେଲ୍ପର ବସିବେ ନା ନାଇଁ? ଗାମୁଛା ଗୋଟେ ଆଣିକି ତାପରେ ବସିବ।
ଯା, ଗାମୁଛା ଗୋଟେ ନେ, ଗାମୁଛା ନେ। ତାକୁ ଗୋଟେ ରିନା ଦେଇ ଗାମୁଛା ଦେଲ, ଗାମୁଛା।
ବାନ୍ଧିଦେଲେ ଭଲ ହବ, ଭଲ ହବ ତୁ ଜାଣିବୁ।
ନାଇଁ, ହଲ ହଲ ପଡିଯିବ।
ଟୁଲ ଆଡୁ ପଛକୁ ରଖ।
ତାପ ଦେଇଦେଲେ।
ନାଇଁ, ମୁଁ କହୁଛି ରସି ନୁହଁ, ଦେଲେ ବଢିଆ ରହିବ।
ହଁ, ଆଣ।
ଅଛି।
ଆଣେ ଆଣେ, ବାନ୍ଧ।
ସେଇ ଯୋଉ ପାଣିଟା ଉପରେ ବନ୍ଧା ହେଇଥାଏ ସେଇ।
ବଡ ସେ ଡାଲା ଉଠେଇ ଆଣ, ଉଠେଇ ଆଣିଲା।
ରହ, ସଜର।
ହଁ, ସେ
ଏଇ ଗଳି ଭୂତ।
ହଁ, ବଜା ବଜା ବଜା, ହାତରେ ବଜା।
ଦେଖ, ସେ କେମିତି ଘଣ୍ଟା ବାଜିବ ଦେଖା ଦେ।
ହାତରେ ଚାପିକି।
ସେ ତାର ମାଡଳ ହେଇଯାଉଛନ୍ତି ଘଣ୍ଟ ବାଜିବା ପାଇଁ। ଏଠି ଡ୍ରାଇଭର ଭାଇ ଏପଟେ ଏପଟେ କଥାବାର୍ତ୍ତା ହୁଅ, କଥାବାର୍ତ୍ତା ହୁଅ ଆଗ।
ଟଲିରେ ବସା ବସି ନାହିଁ।
ଖୁସି ଆସିଲା ବେଳେ ବସିବ।
ହଁ, ଏବେ ନାହିଁ, ଏବେ ନାହିଁ, ଏବେ ନାହିଁ, ଏବେ ନାହିଁ।
ଠାକୁର ପଡିବ।
ଆଇଲା ବେଳେ ବସିକି ଆସିବା। ହଁ, ଠିକ। ଏ ନିଅ ନିଅ ବୋଉ, ନେ। କେମିତି କଣ ବାନ୍ଧିବା କଥା ବାନ୍ଧ ବୋଉ। ହଁ, ବାନ୍ଧ କେମିତି ରସିରେ ବାନ୍ଧିଦେଲେ ସେ ଟୋଟାଲି ଫିକ୍ସ ହେଇ ରହିବ। ଇଏ କଣ ଆଇଲା? ହଁ, ଫୁଲ ଆଉ ସେ ଟେବୁଲ ଉପରେ ଦେଇଦିଅ। ହଁ, ଆରେ ବୋଲା ଇରେ ଖୁସି ପେଲିବ। ହେ ଭଗବାନ, ଇଏ ପେଲିବ। ହଁ, ଚାଲ।
ହଉଲେ ହଉଲେ ହଉଲେ।
ଇଏ ଏଇ ଦି ଜଣ ନେଇକି ପଳେଇବେ। ମୁଁ ଟାଣୁଛି ପଛରୁ, ସେ ରଖି ଦଉଛନ୍ତି। ଟେକି ଦିଅ, ଟେକି ଦିଅ। ସିଏ କଣ ଜାଣିପାରୁଛି? ଏ ଟଲି ନଉଟି ଦେବେ, ଟଲି ନଉଟି ପକେଇବେ। ହଁ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ପୁରା ଧୀରେ ଯିବ, ଧୀରେ ଯିବ। ହଁ।
ମନ ଖାଲି କଣ ହେଇଯାଉଛି।
କହୁଛି ମୁଁ ଚଲେଇଥାନ୍ତି। ଚାଲ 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 ଚାଲ। ହଁ, ଯା ଯା। ରେ ରେ। ନାଇଁ, ସେ ଧରି ଦେଇଛି, ସେ ଧରିଛି। ଇରେ ର, ଇଏ ଟୋଟାଲ ପେଲି ଦେବେ। ଭଗବାନ, ଗୋଟେ ପିଲା ପାଟି ଗୁଣ୍ଡ କରିକି ଟଲି ଟାଣି ଟାଣି ଯାଉଛି।
ଆଉ ଠାକୁର ମୁଁ କରିବି, ମାସ ସାରା ଆଇଁଷ ମୁଁ ଖାଇବିନି, ଟଲି ଟାଣିବେ ସେମାନେ।
ଏ ଭଗବାନ।
ଦେଇ ମୋ ମନ କଥା ବୁଝିପାରିଲେ।
ରୀନା ଦେଇ କହୁଛି, ଦେଇ ମୋ ମନ କଥା ବୁଝିପାଇଲେ।
ମତେ ଟଲି ଟାଣିବାକୁ ସୁଯୋଗ ଦେଲେ। ପିହୁ କହୁଛି, ମୁଁ ଦେଇ ମୋ ମନ କଥା ବୁଝିପାଇଲେ, ମତେ ଟଲି ଟାଣିବାକୁ ସୁଯୋଗ ଦେଲେ।
ଆଗରୁ କହିଥିଲେ ମୁଁ ସିଆଡ଼ୁ ଛାଡ଼ି ଦେଇଥାନ୍ତି। ଡ୍ରାଇଭର ପଦବୀରେ ଇସ୍ତଫା ନେଇ ଯାଇଥାନ୍ତି। ମୁଁ ବେକାର ଛାଡ଼ି ଆଇଲି।
କୋଉ ପଟେ? ହଁ, ଆଉ ଟିକେ ଆଗକୁ ଦିଅ, ଆଉ ଟିକେ ଆଗକୁ ଦିଅ।
ଶୁଖିଲା ଛିଡ଼ା ହେଇ ପାଣି ପକେଇବ।
ଖୁସି, ଠିଆ ହୋ, ଠିଆ ହୋ। ସମୟ ଯାଏ ଠିଆ ହଉନ, ମୁଁ ଉଠେଇ ଦଉଛି ଗୋଟେ ଫଟୋ। ସମୟ ଯାଏ ଠିଆ ହୁଅ। ପୁରା ମୁଣ୍ଡେଇକି ଯାଉଛି।
ମାଲୋ, ଯଦି କିଛି ଭୁଲ ଥିବ କ୍ଷମା କରିବୁ। ଆର ବର୍ଷ ଆଉ ଥରେ କରିବି ଯଦି ବଞ୍ଚିଥିବି।
ହଁ।
Instagram sent a notification.
ବୁଡି ଯା, ବୁଡି ଯା, ବୁଡି ଯା ସେଇଠି। ଆରେ ନା, ବୁଡିବନି।
ତାର ଇଚ୍ଛା ଅଛି ଯାହା ଫଟୋ ଉଠିବେ।
ଏ ଠାକୁର ମଣ୍ଡଳୁ।
ମୁଁ ଆଇଛି ଏଠି, ମୁଣ୍ଡ ବୁଡେଇକି ଯିବ ନା ଖେଳ ନା କି?
ତମେ ଉଦା ହଉନ ଖାଲି।
ମୁଁ କଣ ଓଦା ହେବି?
ମୋବାଇଲ କିଛି ହବନି, ପଇସା ନେଲି ମୋବାଇଲ। ତମେ ବେଶୀ କଥା କହୁଛ, ବେଶୀ କଥା କହୁଛ, ଚାଲ। ମନ ଦୁଃଖ ହଉଛି, କଣ କରିବା, ଆଜି ମା ମଙ୍ଗଳା ପଳେଇଲେ ଗୋଟେ ମାସ ଧରିକି।
କେମିତି ଲାଗିଲା ଏ ପାଞ୍ଚ ପାଳି?
ପାଞ୍ଚ ପାଳି ତ ବଢିଆ ଲାଗିଲା। ମୁଁ ତ କେବେ କରିନଥିଲି, ଫାର୍ଷ୍ଟ ଟାଇମ୍ କଲି। ପୁରା ଡ୍ରିମ୍ ଫୁଲଫିଲ୍। ମୁଁ ବି ଭାବିଥିଲି ବୁଡ଼ ନେବିନି, ବୋଉ ପୁରା ସେଠୁ ମନା କରୁଥିଲି। ମୁଁ ଯେମିତି ଗୋଟେ ବାହାନା କରିବି, ମନସ୍କାମନା ପୂରଣ। ଚାଲ।
ମା ପାଣିରେ ପଡ଼ିକି ଆସିଲେ, ଆଉ ଇଏ ମା ଆମର ଟଲିରେ ବସିକି ଘରକୁ ଚାଲିଲେ। ଇଏ ରିନା ଦେଇ, ମା ପାଣିରେ ପଡ଼ିକି ଆସିଲେ, ଇଏ ମା ପଶିଲେ ଘରକୁ ଯିବେ ନା କଣ?